ନମସ୍କାର, ଜୟ ଜଗନ୍ନାଥ। ମୁଁ ଡ୍ୟାନି ସ୍ୱାଗତ କରୁଛି ଆଜିର ଏହି ଫ୍ରେଶ୍ ଏପିସୋଡ଼। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଜାଣିବା ଷ୍ଟିଲ୍ ବାର୍ଡ଼ କନେକ୍ଟ ଆପ୍ ବିଷୟରେ। ତ ଷ୍ଟିଲ୍ ବାର୍ଡ଼ କନେକ୍ଟ ଆପ୍ ମାଧ୍ୟମରେ ଆପଣ ଆପଣଙ୍କ ନିଜର ଫଟୋ, ଭିଡ଼ିଓ ଭାଇରାଲ ସହିତ ପ୍ରମୋଟ୍ ବି କରିପାରିବେ ଏବଂ ସେଥିରୁ କିଛି ଆପଣ ଇନକମ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଷ୍ଟିଲ୍ ବାର୍ଡ଼ ବିଷୟରେ ଜାଣିନେବା। ତ ଆପଣ ପ୍ରଥମେ ଯାଇ ପ୍ଲେ ଷ୍ଟୋର୍ ଓପନ୍ କରିଦେବେ। ତ ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଟାଇପ୍ କରିଦେବେ Steel Bird। Steel Bird Connect type କରିଦେଲା ପରେ ଆସିଯିବ, ଦେଖନ୍ତୁ। ତ ମୁଁ ତ ଲଗ୍ଇନ୍ କରିଦେଇଛି। ଆପଣ ID ଖୋଲିଦେବେ, ଯେମିତି ଫେସବୁକ୍ ଯେମିତି ଖୋଲୁଛନ୍ତି ସେମିତି, ବେଶୀ କିଛି କଷ୍ଟ ବି ନାହିଁ। ତ ମୁଁ ଓପନ୍ କରିଦେଉଛି। ତ ଓପନ୍ କଲା ପରେ ଆପଣ ଦେଖୁଥିବେ ପ୍ରଥମେ ଲକି ଡ୍ର। ତ ଲକି ଡ୍ର ଆପଣମାନଙ୍କ ପାଇଁ ନୁହେଁ। ଲକି ଡ୍ର ଯେଉଁମାନେ ଷ୍ଟିଲ୍ ବାର୍ଡ଼ର ହେଲମେଟ୍ ୟୁଜ୍ କରୁଛନ୍ତି, ସେମାନେ ଗୋଟେ କୁପନ୍ ମିଳିଥାଏ। ତ ସିଏ ତାଙ୍କ ପାଇଁ ଲକି ଡ୍ର ଯାହା ଭାଗ୍ୟରେ ପଡ଼ିପାରେ। ତେଣୁ ସେ ତାକୁ ଛାଡ଼ନ୍ତୁ। ତ ଶେଷରେ ଦେଖୁଥିବେ ସପିଂ ମଲ୍। ତ ବହୁତ ସାରା ସପିଂ ବି ଆପଣ କରିପାରିବେ। ଦେଖନ୍ତୁ, ଏଇସବୁ ସପିଂ କରିପାରିବେ। ଦେଖନ୍ତୁ, ଏଇସବୁ ସପିଂ କରିପାରିବେ। ତ ଛାଡ଼ନ୍ତୁ। ତାହେଲେ ମଝିଟା ଦେଖୁଥିବେ ସେୟାର ଆଣ୍ଡ ୟର୍ନ, ଏଇଟା ମେନ୍ ଜିନିଷ। ତ ଆପଣ ସେୟାର ଆଣ୍ଡ ୟର୍ନ ଯେଉଁ କ୍ଲିକ୍ କଲା ପରେ ତ ଏମିତି ଇଣ୍ଟରଫେସ୍ ହେବ। ତ ଆପଣ ଦେଖନ୍ତୁ କେମିତି ଆପଣ ସେୟାର କରି ଇନକମ୍ କରିବେ। ତ ମୁଁ ଦେଖାଇ ଦେଉଛି ମୋର ବାଲାନ୍ସ କେତେ ଅଛି। ଦେଖନ୍ତୁ, ମୋର 62 ଟଙ୍କା 7 ପଇସା ଅଛି। ତ ଦେଖନ୍ତୁ, ମୁଁ ଗୋଟେ ସେୟାର କରିବି, କେମିତି ବଢ଼ିବ। ତ ଚାଲନ୍ତୁ, ବ୍ୟାକ୍ କରିଦେବା। ଦେଖିବେ, ଦେଖନ୍ତୁ, ଏଇ ଗୋଟେ ଆଡ଼୍ ଫଟୋଟେ ଆସୁଛି। ତ ଫଟୋରେ ଦେଖନ୍ତୁ, ତଳେ ଦେଇଛି ସେୟାର ଆଣ୍ଡ ୟର୍ନ। ତ 0.1 ଯେଉଁ ଏମିତି ଲେଖା ହେଇଥିବ। ତ ଦେଖନ୍ତୁ, ଆଉ ଗୋଟେ ତଳେ ଦେଖନ୍ତୁ, ଏଇଟା ଏଥିରେ ଦେଖନ୍ତୁ ସେୟାର ଖାଲି ଲେଖା ହେଇଛି। ତେଣୁ ଏଥିରେ ଆପଣଙ୍କର ପଇସା ମିଳିବନି। ତ ଆପଣ ଯେଉଁଥିରେ ମିଳିବ, ଏମିତି ଲେଖା ହେଇଥିବ ସେୟାର ଆଣ୍ଡ ୟର୍ନ, ତ ସେଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେୟାର ଅନ୍ my wall ଆସିଗଲା। ତ ଫେସବୁକ୍ରେ ବି ଆସେ। ତ ମୁଁ ଏଥିରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଉପରେ ଦେଖୁଛନ୍ତି ସେୟାର, ତ ସେୟାରରେ କ୍ଲିକ୍ କରିଦେବେ। ତ ସେୟାର କ୍ଲିକ୍ କଲା ପରେ ସକ୍ସେସଫୁଲ୍ ହେଇଗଲା। ତ ଦେଖିଦେବା ମୋର ବର୍ତ୍ତମାନ ପାଇଁ ପଇସା ବଢ଼ିଛି କି ନାହିଁ, ଟିକେ ଦେଖିଦେବା। ଦେଖନ୍ତୁ, 62 ଟଙ୍କା 7 ପଇସା ଥିଲା, 70 ପଇସା, 10 ପଇସା ବଢ଼ିଗଲା। ତ ଏମିତି ଆପଣ ସେୟାର କରି ଇନକମ୍ କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କୁ ଏ ଯେଉଁ ବାଲାନ୍ସଟି ଯେଉଁ ହେଉଛି, ଇନକମ୍ ହେଲା ପରେ ଆପଣ ଚାହୁଁଥିବେ କେମିତି ଉଠାଇବା ପାଇଁ। ତ ଏଇଟା ଉଠେଇ ହେବ ନାହିଁ, ଡାଇରେକ୍ଟ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିହେବନି କି ପେଟିଏମ୍କୁ ବି ଉଠେଇ ହେବନି। କେବଳ ଆପଣ ସପିଂ ହିଁ କରିପାରିବେ। ଦେଖନ୍ତୁ, right side redeem coin at shopping mall, ତ ସେଇ ଜାଗାରେ ଆପଣ କ୍ଲିକ୍ କରି ଆପଣ କିଛି ସପିଂ କରିପାରିବେ। ଏଇସବୁ ଜିନିଷ ସବୁ ଯାହା ଦେଇଛି, ଆରି ଭିତରୁ ଯାହା ଆପଣ ସପିଂ କରିପାରିବେ। ତ ଭଲ ଆପ୍ଟି ଏଇଟା। ସୋସିଆଲ ମିଡ଼ିଆ ଅପେକ୍ଷା ଆପଣ ଫେସବୁକ୍ ଯେମିତି ଚଲାଉଛନ୍ତି, ସେମିତି ଫଟୋ, ଭିଡ଼ିଓ ଆପଣ ବି ଭାଇରାଲ୍ କରିପାରିବେ, ପୋଷ୍ଟ କରିପାରିବେ। ଦେଖନ୍ତୁ, ମୁଁ ଫଟୋ କି ଭିଡ଼ିଓ ଆପଣ କେମିତି ପୋଷ୍ଟ କରିବେ, ଏଇ ଦେଖୁଛନ୍ତି। ତ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ଜାଗାରେ ଲିଙ୍କ ଦେଇଦେବେ। ଏଇ ଜାଗାରେ ଆପଣଙ୍କର ଯେକୌଣସି ଫଟୋ, ଭିଡ଼ିଓ ହଉ, ଯଦି ଲିଙ୍କ ଥିବ ଲିଙ୍କ ଦେଇଦେବେ, ନହେଲେ ତ ଏଠି ଡାଇରେକ୍ଟ ଫଟୋ ଭିଡ଼ିଓ ବି ଦେଇପାରିବେ। ଆଉ ତାପରେ ଆପଣ ଯଦି ପଇସା ଦେଇ କିଛି ପ୍ରମୋଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ମେକ୍ ଇଟ୍ ସ୍ପନ୍ସର୍, ସେଥିରେ କ୍ଲିକ୍ କରିବେ। ତ ଦେଖୁଛନ୍ତି, ଏଠି ଆପଣଙ୍କର ବଜେଟ୍ କେତେ ଆପଣ ରଖିବେ, ଫଟୋ ଭିଡ଼ିଓର କଷ୍ଟ କେତେ ରଖିବେ। ଏଇ ଜାଗାରେ କଷ୍ଟ ପର୍ ସେୟାର, ତ ସେଇ ଜାଗାରେ ଆପଣ ଦେଇଦେବେ। 10 ପଇସା ରଖିବେ କି 20 ପଇସା ରଖିବେ, 50 ପଇସା ରଖିବେ, ଟଙ୍କାଟେ ରଖିବେ, ଯାହାର ସେଇଠି ଦେଇଦେବେ। ତ ତାପରେ ଦେଖନ୍ତୁ ତଳକୁ ଟାର୍ଗେଟ୍ ଲୋକେସନ୍, ତ କେଉଁ ଲୋକେସନ୍ ଭିତରେ ଆପଣ ସେଇଠି ଦେଇଦେବେ। ଆପଣ ଯଦି ନିଜ ଟ୍ରାଞ୍ଜାକ୍ସନ୍ ଏଇଟା କଟିଯିବ ଆପଣ ୱାଲେଟ୍ ମନିରୁ, ତ ଆପଣ ଯଦି ନିଜ ଆକାଉଣ୍ଟରୁ କାଟିପାରିବେ। ଆଡ଼୍ ମନି ଯେଉଁ ଦେଇଛି, ସେଥିରେ କ୍ଲିକ୍ କଲା ପରେ ଆପଣ ଏଇଠି ବି ଇଏ କରିପାରିବେ, ବ୍ୟାଙ୍କରୁ ଟ୍ରାନ୍ସଫର୍ କରିପାରିବେ। ତ ଏ ଆପ୍ସଟି ଭଲ ହେଇଛି।
ଯଦି ଷ୍ଟିଲ୍ ବାର୍ଡ଼ କନେକ୍ଟ ଆପ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଷ୍ଟିଲ୍ ବାର୍ଡ଼ ଆପ୍କୁ ଡାଉନଲୋଡ଼୍ କରିନେବେ। ଷ୍ଟିଲ୍ ବାର୍ଡ଼ ଆପ୍ ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି।